ଏବେ ଆସି ପହଞ୍ଚିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏକ ବଡ଼ ଖବର, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ 5 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଛନ୍ତି। ଗୋ ଖାଦ୍ୟ ହେରାଫେରିରେ ତାଙ୍କର ହାତ ଥିଲା। 139 କୋଟି ଟଙ୍କାର ହେରାଫେରି କରିଥିଲେ। ଗୋ ଖାଦ୍ୟ କେସ୍ ତାଙ୍କ ନାଁରେ 5 ବର୍ଷ ଧରି ଚାଲିଥିଲା। ଆଜି କୋର୍ଟରେ ଶୁଣାଣି ହୋଇଛି। ତାହା ସତ୍ୟ ଭାବେ ପ୍ରମାଣିତ ହୋଇଛି। ପ୍ରମାଣ ସହ ଧରାପଡ଼ିଛନ୍ତି ଲାଲୁ। ଖାଲି ଗୋ ଖାଦ୍ୟ ହେରାଫେରି ନୁହେଁ, ଲାଲୁଙ୍କ ହାତ ବହୁତ ଲମ୍ବା। ଚାରା ହେରାଫେରିରେ ତାଙ୍କର ବି ହାତ ଥିଲା, ତାହା ପ୍ରମାଣିତ ହୋଇଛି। ଯଦି ଦେଖିବା, ଲାଲୁ ଜଣେ ଏମିତି ରାଜନେତା, ସେ ଭାରତର ସମସ୍ତ ରାଜନେତାଙ୍କଠାରୁ ଅନ୍ୟତମ। ତାଙ୍କର ରାଜନୀତି ଶୈଳୀ, କାମ କରିବାର ଢଙ୍ଗ କିଛି ଅଲଗା ଥିଲା। ସେ ବାରମ୍ବାର ଆଇନର ଜାଲରେ ଛନ୍ଦି ହୋଇ ବି ରାଜନୀତି ଛାଡ଼ିନଥିଲେ। ଏବେ ପର୍ଯ୍ୟନ୍ତ ଚାଲୁ ରହିଥିଲା ତାଙ୍କର ରାଜନୀତି। କିନ୍ତୁ ଆଇନ ତାର ଆଇନ ବାଟରେ ହିଁ କାମ କରିବ। କିଏ ମୁଖ୍ୟମନ୍ତ୍ରୀ ହେଉ କିମ୍ବା କୌଣସି ରେଳମନ୍ତ୍ରୀ କିମ୍ବା କୌଣସି ରାଜନେତା, ଆଇନ ସମସ୍ତଙ୍କ ପାଖରେ ସମାନ। ଏବେ ଲାଲୁଙ୍କୁ 5 ବର୍ଷ ଦଣ୍ଡାଦେଶ ହୋଇଛି। ଆଗକୁ କ'ଣ ଘଟିବ ଘଟଣା, ଆମେ ଆପଣମାନଙ୍କୁ ଜଣେଇବୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।